କରୁଛି। ଏଇ ଦୃଶ୍ୟ ଦେଖି ମୋ ମନ ଯେମିତି ଲାଗୁଛି କିଛି ମୁହୂର୍ତ୍ତ ମୁରୁକୁ ମୁରୁକୁ ହସିଦିଏ ଆଉ ଠେଇ ଠେଇକା ନାଚିଯାଏ। ତେବେ ପୁଣି ବିଳମ୍ବ କାହିଁକି? କିଛି ସମୟ ମୁରୁକୁ ମୁରୁକୁ ହସିଦିଏ ଆଉ ଠେଇ ଠେଇକା ନାଚିଯାଏ। ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। ଚନ୍ଦନ ଚନ୍ଦନ ସେ କୁଳ ଦୀପ ଏ ଯେ ଜାଣ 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 ସଚେତନୁ ମନ। ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। କର୍ଣ୍ଣେ ଶୋଭେ କୁଣ୍ଡଳ, ଗଳାରେ ରତ୍ନମାଳ, ହସ ହସ ବଦନ, ଶିରଇ ଜନମନ, ମାତା ମମ ଚାରୁ ହାସି ତାହାରି ସ୍ପନ୍ଦନ, ମାତା ମମ ଚାରୁ ହାସି ତାହାରି ସ୍ପନ୍ଦନ। ଅଟେ ଗୋକୁଳ ନନ୍ଦନ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। ଆରେ ବାহ, ଦେଖୁ ଦେଖୁ ସମୟ ଅନେକ ହେବାକୁ ବସିଲାଣି। ପଶ୍ଚିମ ଅବକାଶରେ ରବିରଥ ଧୀରେ ଧୀରେ ହେଲାଣି ଅସ୍ତଗାମୀ। ଅଳ୍ପ ସମୟ ଗଲା ପରେ ଏ ଧରାପୃଷ୍ଠକୁ ଅନ୍ଧାର ନେଇ ଆସିବ ମାନେ, ଆଉ ଦେଖୁ ଦେଖୁ ଚତୁଃପାର୍ଶ୍ୱ ପୁରା ଅନ୍ଧକାରମୟ ହୋଇଯିବ। ତେଣୁ ଏ ଧରାଧାମ ଅନ୍ଧକାରମୟ ନ ହେବା ପୂର୍ବରୁ ଲେଉଟି ଯାଉ ଆସୁ ମହଲ। ସେପଟେ ପିତା ରୁଦ୍ରସେନ ମୋରି ଅପେକ୍ଷା ରହିଥିଲେ। ଆରେ, ପିତା କହିଥିଲେ ଆସନ୍ତା ସୁପ୍ରଭାତରୁ ପୁରୁକ୍ଷା ନିମନ୍ତେ ଯିବା ନିମନ୍ତେ। ତେଣୁ ପୁଣି ବିଳମ୍ବ କାହିଁକି? ଚାଲିଯାଏ ପିତାଙ୍କ ନିକଟକୁ। ପୁଣି ଆସନ୍ତା ସୁପ୍ରଭାତରୁ ଚାଲିଯିବି ମୁଁ ଭୁଗାନ।